କାନ୍ଥି ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଆମ ଘର ହେଲା ମେଦିନୀପୁର, ସେଇ ଯାଏ ଆମେ ଯାଉଥିଲୁ। ଏଇଟା ଆମର କେଉଁଠି ବାରବାଟୀ ଜାଗା ପାଖରେ, ସେଇଠି ଓଭରବ୍ରିଜ୍ ପାଖରୁ ଲେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍, ଭିତରେ ଆମେ ପଶିଥିଲୁ। ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ତାପରେ ସମସ୍ତେ କଡ଼ାକଡ଼ି କଲାଙ୍କୁ ମୁଁ ବି ଟିକେ ଟିକେ ଠିକ୍ ଅଛି ଯେ ମୋର ଏଗୁଡ଼ା ସବୁ ଯନ୍ତ୍ରଣା ହେଉଛି ଠିକ୍, ସମସ୍ତେ ଟାଣି ଭିଡ଼ିକି ବାହାର କଲୁ।
ଆମେ ବାରବାଟୀ ବସଷ୍ଟାଣ୍ଡ ଉପରେ ଥିଲୁ। କାଳିଆ ନନା ବସ୍ଟି, ତାର ଡ୍ରାଇଭର ବୋଧେ ମଦ ପିଇ ଦେଇଥିଲା, ଭାରସାମ୍ୟରେ ଦୁଇ ଚାରି କର ଏକର ସେକର କରିକି ଆଣି ଗୋଟେ ଷ୍ଟ୍ରିଟ୍ ଲାଇଟ୍ରେ ପିଟିଲା, ପିଟିକି ଗାଡ଼ି ଓଲଟି ତଳେ ପଡ଼ିଲା। ତାପରେ ସବୁ ଲୋକ ଚିତ୍କାର କରି ଯେତେବେଳେ ଯାଇ ପହଞ୍ଚିଲେ, ତାକୁ କିଛି ଲୋକଙ୍କୁ ସାଙ୍ଗେ ସାଙ୍ଗେ ବାହାର କଲୁ, ଆଉ କିଛି ଲୋକଙ୍କୁ ବାହାର କଲୁ। ଫାୟାର ବାଲା ଆସିଲେ, ତାକୁ କାଟିକି କିଛି ଲୋକଙ୍କୁ ବାହାର କରାଗଲା। ଚାରି ପାଞ୍ଚ ଜଣ ଥିଲେ ସେମାନେ। ଆଉ କିଛି ଲୋକ ଜଣାପଡ଼ୁଛି, ଜଣେ ଦୁଇ ଜଣ ଲୋକ ସେନ୍ସଲେସ୍ ହେଇଯାଇଛନ୍ତି କିମ୍ବା ମୃତ ହେଇଛନ୍ତି, ଆମେ କହିପାରିବୁନୁ। କିନ୍ତୁ ତାଙ୍କୁ ମେଡ଼ିକାଲ ଆମେ ପାଖାପାଖି 30ରୁ 35 ଲୋକ ଥିଲେ। ଆଉ କିଛି ଆମେ ମେଡ଼ିକାଲ ପଳେଇ ଆସିଲା ପରେ ଆଉ ଜଣେ ଦୁଇ ଜଣ ବୋଧେ ସେ ବସ୍ ଭିତରେ ଅଛନ୍ତି ବୋଲି ଆମେ ଭାବୁଛୁ। ତାକୁ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, ଫାୟାର ବାଲା ସେଠି ଜଗିକି ଅଛନ୍ତି। ମୃତ୍ୟୁ ସଂଖ୍ୟା କହିପାରିବୁନୁ, ବୋଧେ ସମସ୍ତେ ଦୁଇ ଚାରି ଜଣ ବୋଧେ ସିରିୟସ୍ ଟିକେ ଅଛନ୍ତି, କିନ୍ତୁ ମୃତ୍ୟୁ କାହାକୁ ତ ଆମେ ଜାଣିନୁ, କିଏ ଘୋଷଣା କରିବୁ। କିନ୍ତୁ ପ୍ରାୟତଃ ଲୋକ ସମସ୍ତେ ସିରିୟସ୍ ଅଛନ୍ତି, କେହି ଜଣେ ହେଲେ ଭଲ ନାହାନ୍ତି, ସମସ୍ତେ ସିରିୟସ୍ ଅଛନ୍ତି। ଆମେ ସମସ୍ତଙ୍କୁ ବାହାର କରିକି ମେଡ଼ିକାଲ ପଠାଇ ଦେଇଥିଲୁ।
ବାଇପାସରେ ଆସୁନି, ଆମ ଦୋକାନ ଗୋଟେ ବାରବାଟୀ ଅଛି, ବାଇପାସରେ ଆସୁନି। ଆସିଲା ବେଳକୁ ବସ୍ଟେ ପଲଟି ପଡ଼ିଛି, ଲୋକ ଠିଆ ହେଇଛନ୍ତି। ଆମେ ବାଇକ୍ ଫକାଡ଼ି ଦେଇକି ଆମ ଭିଣେଇର ମୋର ଆସୁନୁ। ତା ଭିତରେ ଆମେ ବି ସାମିଲ ହେଲେ, ଲୋକ ଭାଇମାନେ ସମସ୍ତେ ଆସିକି ସାମିଲ ହେଲେ। ତାପରେ ଲୋକଙ୍କର ଅବସ୍ଥା ଦେଖିକି ଆମ ତା ଦେହରେ ଆମ ଲୋକଙ୍କୁ ଠାକୁରଙ୍କ ଦୟାରୁ ଭାଇମାନେ ବହୁତ ସହଯୋଗ କରିବା ଦ୍ୱାରା ଲୋକମାନେ ଆସିକି ମେଡ଼ିକାଲ ଆମେ ପାଖାପାଖି 40ରୁ 50 60 ଆ ଭିତରେ ଦେଖିଲୁ।
ଯାତ୍ରୀମାନେ ବସ୍ ଭିତରେ ଥିଲେ ନା ବାହାରେ ଛିଟକି ପଡ଼ିଥିଲେ?
ନାଇଁ, ଭିତରେ ଥିଲେ ଆଉ ଚାପି ହେଇକି ବି ଥିଲେ।
ବର୍ତ୍ତମାନ RTO କହୁଛନ୍ତି ସେ ବସ୍ ସ୍ୱର୍ଭ କରିଛି, ଲେଫ୍ଟ ରାଇଟ୍ ସ୍ୱର୍ଭ କରିକି ତାପରେ ତଳକୁ ପଡ଼ିଛି, ମାନେ ତାର ବାଲାନ୍ସ ଟିକେ ଲୁଜ୍ କରିଥିବ, ସେଥିପାଇଁ ସେ ବସ୍ ତଳକୁ ପଡ଼ିଯାଇଛି। ବଟ୍ ବର୍ତ୍ତମାନ କିଛି କହିବା ଉଚିତ ହେବନି। ମୁଁ ଖାଲି ସମସ୍ତଙ୍କୁ କହିବି, କଲେକ୍ଟର ଯାଜପୁର ବି ଅଛନ୍ତି, ଆମର ସରକାର ସବୁ ଯେ ଆମର କ୍ୟାଜୁଆଲିଟି ଅଛନ୍ତି ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଆନାଉନ୍ସ କରିଛନ୍ତି ଏବଂ ଯେତିକି ବି ଇଞ୍ଜର୍ଡ ଅଛନ୍ତି ସମସ୍ତଙ୍କୁ ଟ୍ରିଟମେଣ୍ଟ ପରେ ତାଙ୍କର ନିଜ ନିଜ ଘରକୁ ପଠାଇବାର। ଫିଟନେସ୍ ପରମିଟ୍ ଏସବୁ ଏବେ ଜଣା ପଡ଼ିଯିବ। ବଟ୍ ନୂଆ ବସ୍ ଅଛି, ଭୁବନେଶ୍ୱରରୁ ପୁରୀରୁ ହଳଦିଆକୁ ଯାଉଥିଲା, ପରମିଟ୍ ଅଛି। ଏବେ ମାନେ ପ୍ରାରମ୍ଭିକ ଯାହା ଜଣାପଡ଼ୁଛି କି ତାର ବାଲାନ୍ସ ଲୁଜ୍ କରିଥିଲା ରାତିରେ, ମାନେ କହିହେବନି, ସ୍କିଡ୍ ମାର୍କ ସବୁ ଦେଖିକି କହିବାକୁ ପଡ଼ିବ ଓଭର ସ୍ପିଡ଼ିଂ କରିଥିଲା କି ବ୍ରେକ୍ କେମିତି ଲଗେଇଥିଲା। ବଟ୍ RTO ମାନେ ଏବଂ ରୋଡ୍ ସେଫ୍ଟି ଟିମ୍ ସେମାନେ ଅଲଙ୍ଗ ୱିଥ୍ ଯାଜପୁର ପୁଲିସ ସମସ୍ତ ସ୍ପଟ୍ରେ ଅଛନ୍ତି। SP collector ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନି। କଣ୍ଡକ୍ଟର ଟ୍ରିଟମେଣ୍ଟରେ ଏଇଠି SCB କଟକରେ ଟ୍ରିଟମେଣ୍ଟ।
ନମ୍ବର ଅଫ୍ ଇଞ୍ଜର୍ଡ ବର୍ତ୍ତମାନ କେତେ ଟୋଟାଲ ନମ୍ବର?
ଟୋଟାଲ 47 ଯାହା ଜଣାପଡ଼ୁଛି, 47 ଲୋକ ଥିଲେ, 40 ଲୋକକୁ ପଠାଯାଇଛି ଟ୍ରିଟମେଣ୍ଟ ହେଇଛି और 5 ଜଣଙ୍କର ମୃତ୍ୟୁ ଘଟଣା ହେଇଛି।
ବସ୍ ଦୁର୍ଘଟଣାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସେଥିରେ ଆମ ପାଖକୁ 5ଟା ଡେଥ୍ ବଡ଼ି ଆସିଛି। ତାକୁ ଛାଡ଼ିଦେଲେ ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି। 21 ଜଣ ଆସିଥିଲେ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।